ଆସନ୍ତାକାଲି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରତ୍ନ ଚିତା ଲାଗି ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ପାନ୍ନା ଚିତା ଲାଗି ହେବ। ଅଣସର ସମୟରେ ଶ୍ରୀଅଙ୍ଗରୁ ସୁବର୍ଣ୍ଣ ଚିତା ଓହ୍ଲାଇ ରତ୍ନଭଣ୍ଡାରରେ ରହିଥାଏ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥାଏ। ଆସନ୍ତାକାଲି ଏହି ସୋଲ ଚିତାକୁ ଓଲାଗି କରି ରତ୍ନ ଚିତା ଲାଗି କରାଯିବ।
ମହାପ୍ରଭୁଙ୍କର କାଲି ଭୋଗମଣ୍ଡପ, ପ୍ରଥମ ଭୋଗମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଚିତା, ହୀରା, ନୀଳା, ମାଣିକ ତିନି ଠାକୁରଙ୍କର ମହାପ୍ରଭୁଙ୍କ ଲାଗି ହେବ ଏବଂ ଭୋଗମଣ୍ଡପ ସରିଲା ପରେ ମନ୍ଦିରରେ ସମସ୍ତ ଦଇତାପତିମାନେ ପ୍ରବେଶ କରିବେ ଏବଂ ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବେ। ଏବଂ ଏ ଦୁର୍ଲଭ ଚିତା ଲାଗି ଦିନ ଲାଗିଥାଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ମହାପ୍ରଭୁ ଯେଉଁ ଅଣସର ଘରକୁ ଯାଆନ୍ତି ପହଣ୍ଡି ହେଇକିରି, ସେଇ ସମୟରେ ସେଗୁଡ଼ାକୁ ଓଲାଗି କରାଯାଇଥାଏ।